ଓଡ଼ିଶାର ଏକ ପୌରାଣିକ ପୀଠସ୍ଥଳୀ ଭାବରେ ପରିଚୟ ପାଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ରାଜ୍ୟର ବିଭିନ୍ନ ପୀଠ ମଧ୍ୟରୁ ରେମୁଣାର କ୍ଷୀରଚୋରା ଗୋପୀନାଥ ପୀଠ ଅନ୍ୟତମ। ଏହା ଉତ୍ତର ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏହି ମନ୍ଦିର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ତେବେ ଗୋପୀନାଥ ମହାପ୍ରଭୁଙ୍କର ନାଁ କ୍ଷୀରଚୋରା ହେବା ପଛରେ ରହିଛି ଏକ ସୁନ୍ଦର କାହାଣୀ। ଏକ ଘଟଣାବଳୀକୁ ନେଇ ଭଗବାନଙ୍କ ନାମ କ୍ଷୀରଚୋରା ଗୋପୀନାଥ ହୋଇଥିବା ବର୍ଣ୍ଣନା କରାଯାଇଛି। ଦିନେ ପ୍ରଭୁ ଗୋପୀନାଥ ଜଣେ ଭକ୍ତଙ୍କ ପାଇଁ କ୍ଷୀର ଚୋରି କରିଥିଲେ। ତେଣୁ ସେହି ଦିନଠାରୁ ପ୍ରଭୁଙ୍କୁ କ୍ଷୀରଚୋରା ନାମରେ ଅଭିଭୂତ କରାଯାଉଛି। ଏହା ବ୍ୟତୀତ ପ୍ରଭୁଙ୍କର ଅନ୍ୟ ଏକ ନାମ ମଧ୍ୟ ରହିଛି। ଏଠାରେ ତିନି ଠାକୁର ଶ୍ରୀ ମଦନମୋହନ, ଶ୍ରୀ ଗୋବିନ୍ଦ ଏବଂ ଶ୍ରୀ ଗୋପୀନାଥ ବିରାଜିତ ହୋଇଥିବାରୁ ଏହାକୁ ଭାରତର ଗୁପ୍ତ ବୃନ୍ଦାବନ ଧାମ ବୋଲି ମଧ୍ୟ କୁହାଯାଏ। ବର୍ଷ ତମାମ ଏହି ମନ୍ଦିରରେ ଅନେକ ଭକ୍ତଙ୍କ ସମାଗମ ଲାଗି ରହିଥାଏ। ଏହି ପୀଠରେ ଭକ୍ତମାନଙ୍କୁ ପ୍ରସାଦ ଭାବରେ ଅମୃତ କେଳି ଅର୍ଥାତ୍ କ୍ଷୀର ଭୋଗ ମିଳେ। କାହିଁ କେଉଁ ଆବାହନ କାଳରୁ ଏହି ପୀଠରେ କ୍ଷୀର ଭୋଗର ସ୍ୱତନ୍ତ୍ରତା ରହିଛି। ସ୍ଥାନୀୟ ଅଞ୍ଚଳରୁ ମନ୍ଦିରକୁ କ୍ଷୀର ଆସେ, ଭୋଗ ଲାଗି ହୋଇଥାଏ। ତେବେ ସେହି କ୍ଷୀର କେବଳ କାଠ ଚୁଲିରେ ତିଆରି ହୋଇ ଅମୃତ କେଳି ପ୍ରସ୍ତୁତ ହୋଇଥାଏ। ପ୍ରସାଦ ପ୍ରସ୍ତୁତ ସମୟରେ ବିଭିନ୍ନ ସ୍ୱଚ୍ଛତା ଓ ଶୁଦ୍ଧତା ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ଅମୃତ କେଳି ପ୍ରସ୍ତୁତ କରାଯିବା ପାଇଁ ପ୍ରତିଦିନ ପ୍ରାୟ 300ରୁ 400 ଲିଟର କ୍ଷୀର ଆସେ। କ୍ଷୀରକୁ କାଠ ଚୁଲିରେ ମାରି ସ୍ୱତନ୍ତ୍ର ଭାବେ ପ୍ରସାଦ ତିଆରି କରାଯାଇଥାଏ। ପରେ ସେଗୁଡ଼ିକୁ କୁମ୍ଭାର ସେବକମାନଙ୍କଠାରୁ ସଂଗ୍ରହ କରାଯାଇଥିବା ମାଟି କୁଡ଼ିଆରେ ଭର୍ତ୍ତି କରି ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ବିକ୍ରି କରାଯାଇଥାଏ। ତେବେ ଭକ୍ତ ପାଇଁ ଚୋର ସାଜି କ୍ଷୀରଚୋରା ବୋଲି ଆଖ୍ୟା ପାଇଥିବା ଗୋପୀନାଥଙ୍କୁ ଦର୍ଶନ କଲେ ଭକ୍ତର ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।